ଯଦି କୌଣସି ମହିଳା ନିଜ ସ୍ୱାମୀଙ୍କୁ ଛାଡ଼ି କୌଣସି ପର ପୁରୁଷ ସହିତ ଶୋଇଥାଏ, ତେବେ ସେ କେବେବି ନିଜ ସ୍ୱାମୀଙ୍କ ସହିତ ଶାନ୍ତିରେ ଶୋଇପାରି ନଥାଏ। ଯେଉଁ ମହିଳା ଶୋଇବା ସମୟରେ ନିଜ ପେଟ ଉପରେ ହାତ ରଖି ଶୋଇଥାନ୍ତି, ତେବେ ସେହି ମହିଳା ପୁରୁଷର ମୋଟା ଗୁପ୍ତାଙ୍ଗ ନିଜ ଭିତରେ ନେବାକୁ ଅଧିକ ପସନ୍ଦ କରିଥାନ୍ତି। ଜୀବନରେ କିଛି କଷ୍ଟ ଏମିତି ଥାଏ ଯାହା ବଞ୍ଚିବାକୁ ଦେଇନଥାଏ ଓ କିଛି କର୍ତ୍ତବ୍ୟ ଏମିତି ଥାଏ ଯାହା ମରିବାକୁ ଦେଇନଥାଏ। କେବେ କେବେ ନିଜ ମନକୁ ମନେଇ ନେବା ହିଁ ବହୁତ ଭଲ ହୋଇଥାଏ, କାରଣ ସବୁ ଜିଦି ଆମକୁ ଖୁସି ଦେଇନଥାଏ। ଯେଉଁ ସମସ୍ୟାର ସମାଧାନ ବୁଝାପଡ଼ିନଥାଏ, ତେବେ ତାକୁ ସମୟ ଓ ଈଶ୍ୱରଙ୍କ ଉପରେ ଛାଡ଼ିଦେବା ଉଚିତ। ବିଶ୍ୱାସ କରନ୍ତୁ, ପରିଣାମ ବହୁତ ଭଲ ହିଁ ହେବ। କେହି କେତେ ବି ନିଜର ହୋଇଥାନ୍ତୁ ନା କାହିଁକି, ପ୍ରଥମେ ସେ ନିଜର ସ୍ୱାର୍ଥ ହିଁ ଦେଖିଥାଏ। ଯଦି ଗୋଟେ ମହିଳା ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ବନାଇବା ପାଇଁ ହଁ କରିଥାନ୍ତି, ତେବେ ବୁଝିଯାଆନ୍ତୁ କି ସେ ଆପଣଙ୍କ ପାଇଁ ଦୁନିଆ ବିରୁଦ୍ଧରେ ଯିବାକୁ ବି ପ୍ରସ୍ତୁତ ଅଛନ୍ତି। ମଣିଷ ସବୁବେଳେ ଜୀବନରେ ଦୁଇଟି ଜିନିଷ ଠାରୁ ହାରି ଯାଇଥାଏ, ପ୍ରଥମ ସମୟ ଠାରୁ ଓ ଦ୍ୱିତୀୟ ଭଲ ପାଇବା ଠାରୁ।